ତପସ୍ୱିନୀ ରଣା ଶେଷରେ ଜୀବନ ସଂଗ୍ରାମରେ ହାରିଯାଇଛନ୍ତି। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ମୃତ୍ୟୁ ହୋଇଛି। ସେପଟେ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ।
ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ତପସ୍ୱିନୀ। ଗତ 7 ଦିନ ଧରି ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ତପସ୍ୱିନୀଙ୍କର ଆଜି ମୃତ୍ୟୁ ହୋଇଛି। ଜୀବନରେ କେବେ ବି ସେ ଏମିତି ଭାବିନଥିବେ, ତାଙ୍କ ସାହସ ପାଇଁ ତାଙ୍କୁ ସାବାସୀ ବଦଳରେ ମିଳିବ ଏଭଳି ସଜା। ଆଉ ଝିଅର ଏଭଳି ଅକାଳ ମୃତ୍ୟୁରେ କେଉଁ ବାପା ମା ବି ସମ୍ଭାଳି ପାରିବେ? ଗତ 11 ତାରିଖ ଘଟଣା ପରେ ତପସ୍ୱିନୀକୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ, ବୁର୍ଲା ବଡ଼ ମେଡିକାଲ ଏବଂ ପରେ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ଏହି ତିନିଟି ହସ୍ପିଟାଲରେ ସେମାନଙ୍କୁ ବାରମ୍ବାର ଶୋଷଣର ଶିକାର ହେବାକୁ ପଡ଼ିଥିବା, ନର୍ସକୁ ହାତଗୁଞ୍ଜା ଦେବାକୁ ପଡ଼ିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଦିଦି ମାନେ ରାତ ଯାକ ବି ଚେକ୍ ଚାକ୍ ନାଇଁ କରି ଖାଲି ସିଲେନ୍ ଗୁଟେ ଦେଲେ ଗଲାକେ, ସିଲେନ୍ ଗୁଟେ ଦେଲେ ହେ ମାଡ଼େ ପଡ଼ିଥିଲା ମୋର୍ ଟୁକେଲ। ଆରୁ ରାତି କି ସକାଲେ ଯେ ଆମକେ କିଛି ପଇସା ଦିଅ ବୋଲିକରି ମାଗୁଥିଲେ ଦିଦି ମାନେ।
ଭବାନୀପାଟଣା ପହଞ୍ଚିଲୁ, ପହଞ୍ଚିଲାକୁ ତଲେ ବେଡ୍ ଦେଇନାହାନ୍ତି, ତଲେ ଗଡ଼େଇ ଦେଇଥିଲେ। ଆଉ ସେ ନର୍ସ ଗୋଟେ ପଇସା ମାଗଲା, 400 ମାଗଲା ଯେ ନାଇଁ, ମୋ ପାଖରେ 400 ତ ନାଇଁ, ଟିକେ କେତେ ପଇସା ଅଛି ନିଅ, ମୁଁ ଆସିଲେ ଦେବି ବୋଲି କହିଲି। ମୁଁ କହିଲି ତମର ଝିଅର ସେବା କରବା ଲାଗି ଆମେ ମାଗୁଛୁ, ତମର ଝିଅ ସେବା କର୍ମୁ ସୁଖେ କେଁ ବୋଲିକରି କହିଲେ ନର୍ସ ମାନେ।
ଗତ 11 ତାରିଖରେ କିଛି ଦୁର୍ବୃତ୍ତ କମେଣ୍ଟ ମାରିବାରୁ ଏହାକୁ ବିରୋଧ କରିଥିଲେ ଦଶମ ଶ୍ରେଣୀର ଝିଅ ତପସ୍ୱିନୀ। ଆଉ ଏଥିରେ ତପସ୍ୱିନୀଙ୍କ ଦେହରେ ସେମାନେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଶରୀରର 90% ପୋଡ଼ିଯାଇଥିବା ତପସ୍ୱିନୀକୁ ହସ୍ପିଟାଲ ନିଆଯାଇଥିଲା। ଚିକିତ୍ସା ପାଇଁ କୌଣସି ବାଧକ ରହିବ ନାହିଁ ବୋଲି ସେତେବେଳେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବିଜେଡି ନେତା ଦିବ୍ୟଶଙ୍କର ମିଶ୍ର ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏବେ ଜୁଏଲ ତପସ୍ୱିନୀଙ୍କ ମୃତ୍ୟୁ ପରେ ପୀଡ଼ିତାଙ୍କ ପରିବାରକୁ ରାଜ୍ୟ ସରକାର 10 ଲକ୍ଷ ଟଙ୍କା ଦେବାକୁ ଦାବି କରିଛନ୍ତି। ଶୁଣନ୍ତୁ କଣ କହୁଛନ୍ତି ଜୁଏଲ ଆଉ ଦିବ୍ୟଶଙ୍କର।
ରାଜ୍ୟ ସରକାରଙ୍କ ପାଖରେ ମୁଁ ଡିମାଣ୍ଡ କରୁଛି 10 ଲକ୍ଷ ଟଙ୍କା କମ୍ପେନସେସନ ଦିଅନ୍ତୁ, ତାଙ୍କର ପରିବାରକୁ ନିରାପତ୍ତା ଦିଅନ୍ତୁ, ସୁରକ୍ଷା ଦିଅନ୍ତୁ। ଭବିଷ୍ୟତରେ ଯେମିତି ଏ ପ୍ରକାର ଘଟଣା ନ ଘଟିବ ସେଥିପାଇଁ ମଧ୍ୟ ସରକାର ପଦକ୍ଷେପ ନେବା ଦରକାର।
ଗୋଟେ କଥା ମୁଁ କହି ରଖେ, ଯିଏ ବି ଏଇଥିରେ ଦୋଷୀ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଏଇଟା ଆମରି ମାଙ୍ଗ। ଆଉ ଯିଏ ବି ନାରୀକୁ ଅସମ୍ମାନ କରିବ, ନାରୀ ପ୍ରତି ଅତ୍ୟାଚାର କରିବ, ସେ ଦଣ୍ଡିତ ହେବା ଆବଶ୍ୟକତା। ସମାଜରେ ଏଭଳି ଗୋଟେ ବ୍ୟବସ୍ଥା ହଉ, ସେଇଥିପାଇଁ ଆମେ ସମସ୍ତେ ପ୍ରୟାସ କରିବାର ଆବଶ୍ୟକତା ରହିଛି।
ତହସିଲଦାରକୁ ବି ଇନଷ୍ଟ୍ରକ୍ସନ ଦିଆଯାଇଛି, ତାଙ୍କର ଏକ୍ସଗ୍ରେସିଆ ଆସିଷ୍ଟାଣ୍ଟ ପାଇଁ ତାଙ୍କର ଡକୁମେଣ୍ଟ, ଡେଥ୍ ସାର୍ଟିଫିକେଟ୍ और ପୋଷ୍ଟମର୍ଟମ ରିପୋର୍ଟ ଆମକୁ ସବମିଟ୍ କଲେ ଆମେ ସାଙ୍କସନ କରିକି ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବ। ସେଟା 4 ଲକ୍ଷ ପାଖାପାଖି ଏକ୍ସଗ୍ରେସିଆ ମିଳିବ ତାଙ୍କର ପରିବାରକୁ। ଏତିକି। ଆଉ ତାଙ୍କର ପରିବାର ଏନ୍ଏଫ୍ଏସ୍ଏ କାର୍ଡ ବି ପାଇଛନ୍ତି। ଆଉ କିଛି ପରବର୍ତ୍ତୀ କିଛି ସାହାଯ୍ୟ ଦରକାର, ଆମେ ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବ।
ଦୁଇ ଅଭିଯୁକ୍ତ ବୁଲୁ ଦାସ ଏବଂ ଜଣେ ନାବାଳକକୁ 5 ଦିନ ରିମାଣ୍ଡରେ ନେବା ଲାଗି କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଛନ୍ତି ଏଡିଜେ କୋର୍ଟ। କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନେତୃତ୍ୱରେ ଆଉ ଏକ ଟିମ୍ ନର୍ଲା ଯାଇ ତଦନ୍ତ କରିବ। ସେହିପରି ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳିକ କି ନୁହେଁ ତାହାର ମଧ୍ୟ ତଦନ୍ତ କରିବ କ୍ରାଇମବ୍ରାଞ୍ଚ।
ତାର ଇନକ୍ୱେଷ୍ଟ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ କରାଯାଇଥିଲା। ତାର ପୋଷ୍ଟମର୍ଟମ ଗୋଟେ ଟିମ୍ ଅଫ୍ ଡକ୍ଟର୍ସ କରିଛନ୍ତି ଏବଂ ଏଣ୍ଟାୟାର ପ୍ରୋସେସଟାକୁ ଆମେ ଭିଡ଼ିଓଗ୍ରାଫି କରିଛୁ। ଆଜି ମାନ୍ୟବର କୋର୍ଟଙ୍କର ମଧ୍ୟ ଆମେ ଆଦେଶ ପାଇଲୁ ଯେ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ତାଙ୍କୁ 5 ଦିନ ରିମାଣ୍ଡରେ ଆଣିବା ପାଇଁ। ଆସନ୍ତାକାଲି ଆମେ ଏକ୍ୟୁଜମାନଙ୍କୁ ରିମାଣ୍ଡରେ ନେବୁ ଏବଂ ତାଙ୍କୁ ଇଣ୍ଟରୋଗେଟ୍ କରି ତାଙ୍କଠାରୁ ଏ ଘଟଣା ସମ୍ବନ୍ଧିତ ସମ୍ପୂର୍ଣ୍ଣ ତଥ୍ୟ ବାହାର କରିବୁ। ଆମ ପାଇଁ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଗୋଟେ କ୍ୱାଲିଟି ଇନଭେଷ୍ଟିଗେସନ କରିବା।
ତଦନ୍ତ ଜୋରଦାର ହୋଇଛି। ଏବେ ଅପେକ୍ଷା ତପସ୍ୱିନୀକୁ ନ୍ୟାୟ କେବେ ମିଳୁଛି। କଟକରୁ ପୁଣ୍ୟବିନୟ ଦାସ, ରାଉରକେଲାରୁ ଅଶୋକ ଦାସ ଏବଂ ଭବାନୀପାଟଣାରୁ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ଚାରିଆଡ଼େ।